ନୂଆପଡା ଜ଼ିଲ୍ଲା କୋମନା ବ୍ଲକ ଯାମବହାଲୀ ଛକରେ ଜଳଛତ୍ର ଉଦଘାଟିତ ହୋଇଯାଇଛି। ଏହି ଜଳଛତ୍ରଟି ଶିକ୍ଷକ ଶ୍ରୀଯୁକ୍ତ ତୁଲାରାମ ମାଝୀ ପ୍ରତିବର୍ଷ ନିଜ ସହାୟତାରେ ଏହି ଜଳଛତ୍ରଟି କରିଥାନ୍ତି। ଗ୍ରୀଷ୍ମ ପ୍ରବାହରେ ପିଇବା ପାଣିର ଅଭାବ ସମୟରେ ଏହି ଜଳଛତ୍ରଟି ଆଖପାଖ ଯଥା ଦୂର ଦୂରାନ୍ତରୁ ଆସିବା ଯିବା ଲୋକମାନେ ମଧ୍ୟ ଏହି ଜଳଛତ୍ରରେ ନିଜ ଶୋଷ ମେଣ୍ଟାଉଥାନ୍ତି। ଆଜିର ଦିନରେ ଏପରି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇବା ସହ ଏହି ଜଳଛତ୍ରକୁ ନୂଆପଡା ଜିଲ୍ଲା ଆଦିବାସୀ ସଂଘର ସଭାପତି ବାଳକୃଷ୍ଣ ଶବର ଉଦ୍ଘାଟନ କରିଥିବା ବେଳେ ନୂଆପଡା ବ୍ଲକ ଆଦିବାସୀ ସଂଘର ସଭାପତି ଭକ୍ତବନ୍ଧୁ ଧରୁଆ, କୋମନା ବ୍ଲକର ସଭାପତି ଜ୍ଞାନେଶ୍ୱର ମାଝୀଙ୍କ ସହ କାର୍ତ୍ତିକ ମଲ୍ଲିକ, ହେମନ୍ତ ବାଗ, ଲିଙ୍ଗରାଜ ମାଝୀ ଓ ଅନ୍ୟାନ୍ୟ ସଂଘର ପ୍ରମୁଖମାନେ ଏହି ଜଳଛତ୍ର ଉଦ୍ଘାଟନରେ ଉପସ୍ଥିତ ଥିବାବେଳେ ଶିକ୍ଷକ ତୁଲାରାମ ମାଝୀଙ୍କୁ ଏହି ଜଳଛତ୍ରଟିଏ କରିଥିବାରୁ ସେ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।